ଗୋଟେ ଗୋଟେ ପିଲା ଥିବେ, କହିବେ, ଭାଇ, ଆମେ ଯଦି ନିଜେ ଯଦି ବଞ୍ଚିଗଲୁ, କାହାର କିଛି ଯିବନି, ହେଲା କି? ଆମେ ଯଦି ନିଜେ ବଞ୍ଚିଲୁ, ଆମ ବାପର ନା। ଏଇଟା ହେଉଛି ଓଡ଼ିଆର ଗୋଟେ ଢଙ୍ଗ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍। ତ ଭାବିଲି ତମମାନଙ୍କ ସହିତ କିଛି ଟିକେ ଦୁଃଖ ସୁଖ ହେଇଯିବି, କିଛି କଥା ମୁଁ ସେୟାର ବି କରିଦେବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏଇ ଭିଡ଼ିଓ ବହୁତ ସୁନ୍ଦର ହେବାର ଅଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓକୁ ଯଦି ଭଲ ଲାଗେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିକି ଭିଡ଼ିଓ ଗୋଟେ ଲାଇକ୍ ସହିତ ଗୋଟେ ଛୋଟ କମେଣ୍ଟ କରିଦେବ, ଗୋଟେ ଛୋଟ ସ୍ମାଇଲ୍ ସହିତ। ତ ଚାଲ, ଆଜି ବ୍ଲଗ୍ରେ ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଥରେ କହି ରଖୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓ ବହୁତ ସୁନ୍ଦର ହେବାର ଅଛି, ଭିଡ଼ିଓ କେବେ ସ୍କିପ୍ କରିବନି। ତ ଚାଲ, ଲେଟ୍ସ ଥରେ ଭିଡ଼ିଓ ଷ୍ଟାର୍ଟ। ତମମାନଙ୍କୁ ମୁଁ ଆଜି କିଛି କଥା ଶିଖେଇବି, ବହୁତ ବଢ଼ିଆ ଟ୍ରିକ୍ ଶିଖେଇବି। ଆଉ ସେଇ ଟ୍ରିକ୍ ତମମାନେ ଯଦି ୟୁଜ୍ କଲ, ତମମାନଙ୍କ ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆଣିବ, ତମମାନଙ୍କ ଲାଇଫ୍ରେ କିଛିଟା ପରିବର୍ତ୍ତନ ଆଣିବ। କେମିତି କାହାକୁ ବିହେଭ୍ କରିବ, କେମିତି କେଉଁ ଜାଗାରେ କାମ ହୁଏ, କ'ଣ ନାହିଁ, ତ ସେସବୁ ଏଇ ଭିଡ଼ିଓରେ ମୁଁ ଆଜି ଫୁଲ୍ ଏକ୍ସପ୍ଲେନେସନ୍ କରିବି ତମ ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଆଉ ଥରେ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଗୋଟେ ଧମାଧମ ଗୋଟେ ସବସ୍କ୍ରାଇବ୍ ବାଡ଼େଇକିନା ଯିବ, କାହିଁକି ନା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ବେଲ୍ ଆଇକନ୍ କ୍ଲିକ୍ କରି ରଖ। ତ ଚାଲ, ମୁଁ ଆଜି ତମମାନଙ୍କୁ କିଛି ଶିଖେଇବି। ଆଉ ସେ ଶିଖେଇବା ଭିତରେ ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବ। ଜଣକୁ ଆମେ ବୁଝେଇବା, କେମିତି ବୁଝେଇବା, କେମିତି ବୁଝେଇଲେ ସିଏ ବୁଝିବ, କେମିତି ବୁଝେଇଲେ ସେ କେମିତି ସିଏ ବୁଝିପାରିବ, ତମ କଥାକୁ ସିଏ ରିକମେଣ୍ଡ କରିପାରିବ ମାଇଣ୍ଡରେ, ତ କେମିତି ବୁଝେଇବା, ତ ସେସବୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଦେଖ ଭାଇ, ବୁଝେଇବାଟା ହେଉଛି ଗୋଟେ କମନ୍ କଥା। ସେଇଟା ତମମାନେ ବି ତମମାନଙ୍କ ପାଖରେ ବି ଥିବ। ଆଉ ଯେଉଁଟା ବି ମୁଁ ଭିଡ଼ିଓ ମାଧ୍ୟମରେ କହିବି, ବୁଝେଇବା ହେଉଛି ଗୋଟେ କମନ୍ କଥା। ଜଣେ ବୁଝୁନାହିଁ, ତାକୁ କେଉଁ ଟାଇପ୍ରେ ତାକୁ ବୁଝେଇବା, କେଉଁ ଟାଇପ୍ରେ ତାକୁ କଥା କହିଲେ ସେ ବୁଝିବ, ଆମ କଥାଟା ତାକୁ କେତେ ଦୂର ପର୍ଯ୍ୟନ୍ତ ମାନେ ତା ମାଇଣ୍ଡକି ଠିକ୍ ଲାଗିପାରିବ, ମାନେ ତା କାନକୁ ମାଇଣ୍ଡକି କେତେ ଭଲ ଲାଗିପାରିବ, ତ ସେମିତି ଟାଇପ୍ର ଆମେ କଥା କହିବା ହିଁ ନିହାତି ଦରକାର। ଯାହା ପାଖରେ କହିବାର ଶୈଳୀ ଅଛି, ଯାହା ପାଖରେ ବୁଝେଇବାର ଶକ୍ତି ଅଛି, ଯାହା ପାଖରେ ସହିବାର ଶକ୍ତି ଅଛି, ଯାହା ପାଖରେ ବୁଝେଇବାର ଶକ୍ତି ଅଛି, ତ ସେମିତି ଲୋକ ଦୁନିଆରେ କମ୍ ମିଳିବେ। ତ ଯେଉଁମାନେ ତମମାନଙ୍କୁ କିଛି ଶିଖିବା ପାଇଁ, ଯଦି ତମମାନଙ୍କୁ କିଛି ଶିଖିବାର ଅଛି, ତାହେଲେ ତମମାନେ ମୋଟିଭେସନାଲ୍ ଭିଡ଼ିଓ ଦେଖ ଆଉ ଭଲ ଲୋକ ପାଖରେ ବସ, ଭଲ କଥା ଶିଖ। କାହିଁକି ନା ଭାଇ, ଦୁନିଆଟା ବହୁତ ଏବେ ଅଜବ ହେଇଯାଇଛି ଆଉ ସ୍ୱାର୍ଥପର ହେଇଯାଇଛି। ତମେ ଯଦି କିଛି ଗୋଟେ ଭଲ କଥା କହିଦେଲ, ସେଇଟା ତା ପାଇଁ ନା ଏଇଟା ଆମ ପାଇଁ ଭଲ କଥା ନୁହଁ, ତାକୁ ଗୋଟେ କେମିତି କେମିତି ତାକୁ ଗୋଟେ ଫିଲ୍ ହେବ। ତମମାନେ ଯଦି ଦୁନିଆରେ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ତମମାନେ ମିଛ ଲୋକଙ୍କ ସହିତ ଗୋଡ଼େଇବା ବନ୍ଦ କର, ସତ ଲୋକଙ୍କ ପାଖରେ ବସିବା ପାଇଁ ଚେଷ୍ଟା କର। କାହିଁକି ନା ଆଜିକା ଦୁନିଆ ଭାଇ କେଉଁଠି ହିଁ ନାହିଁ। କାହିଁ କହିଲ? ଆଜିକା ଦୁନିଆରେ କେହି କାହାର ବି ନୁହଁ, ବାପା ପୁଅର ବି ନୁହଁ, ଭାଇ ଭାଇର ବି ନୁହଁ। କେତେବେଳେ ବି କୌଣସି ମୋଡ଼ରେ ବି ତମେମାନେ ଅଦିନିଆ ଝଡ଼ ଦେଖିଥିବ। ଯେତେବେଳେ ଅଦିନିଆ ଝଡ଼ ଆସେ, ତମମାନେ ପୁରା ଶାନ୍ତଶିଷ୍ଟ ଥିବ। ଯେତେବେଳେ ଅଦିନିଆ ଝଡ଼ ଯେତେବେଳେ ଆସେ, ସେତେବେଳେ ସବୁକିଛି ଧୋଇ ନେଇଯାଏ। ନିଜକୁ ଗୋଟେ ପାୱାରଫୁଲ୍ ବନାଅ। ମୁଁ ନେକ୍ସଟ ଭିଡ଼ିଓରେ ବି କହିଛି, ସବୁ ବ୍ଲଗରେ ବି କହିଛି, ଇଏ ବ୍ଲଗରେ ବି ତମମାନଙ୍କୁ କହୁଛି। କାରଣ ନିଜକୁ ବହୁତ ପାୱାରଫୁଲ୍ ବନାଅ, ଏମିତି ବନାଅ ଯିଏକି ନିଜକୁ କରେଣ୍ଟ କରିଦିଅ। ତମେ କହିଦେବ, ଭାଇ, ଆମେ ତ ହେଲା କରେଣ୍ଟର, ଆମେ କରେଣ୍ଟ ହେଇଯିବୁ, ତ ଆମ ପାଖକୁ ଯିଏ ଆସିବ ସେ ସକ୍ ଖାଇବ। ସକ୍ ଖାଇବା ନିହାତି ଦରକାର। କାହିଁ କହିଲ? ଆଜିକା ଦୁନିଆରେ ତମ କଥା ପାୱାରଫୁଲ୍ ହେବା ଦରକାର, ମଜବୁତ ହେବା ଦରକାର। କାହିଁକି ନା ତମେ ମଜବୁତ ହୁଅ କି ନ ହୁଅ, ହେଲା କି, ତମେ ମଜବୁତ ହୁଅ କି ନ ହୁଅ, କିନ୍ତୁ କଥା କିନ୍ତୁ ମଜବୁତ ହେବା କିନ୍ତୁ ହେଲା ଦରକାର। ହାତ ମୁଠାକୁ ଦେଖିଛ କେତେ ମଜବୁତ ଅଛି? ଦେଖ ମୋ ହାତ ମୁଠା କେତେ ମଜବୁତ। ସେଇଭଳି ନିଜକୁ ମଜବୁତ କରିବା ପାଇଁ ଚେଷ୍ଟା କର। ତମେ ଯଦି କାହାକୁ ବୁଝେଇ ପାରୁନ, ଯଦି ତମ ପାଖରେ ବୁଝେଇବା ପାଇଁ ଶକ୍ତି ନାହିଁ, ତ ତାକୁ ବୋକାମି ବନେଇବା ଛାଡ଼ିଦିଅ। କ'ଣ ପାଇଁ ତାକୁ ହେଲା ବୋକାମି ବନଉଛ? ତମ ପାଖରେ ବୁଝେଇବା ଭଳି ଶକ୍ତି ହିଁ ନାହିଁ। ବୁଝେଇବା ନିହାତି ହେଲା ତମ ପାଇଁ ଆବଶ୍ୟକ ହିଁ ନାହିଁ। ତମ ପାଖରେ ବୁଝେଇବା ଭଳି ଶକ୍ତି ବି ନାହିଁ, କ'ଣ ପାଇଁ ତାକୁ ବୋକାମି ବନଉଛ? ଆଉ ଗୋଟେ କଥା ମୁଁ ଏଠି ଏକ୍ଜାମ୍ପଲ୍ ତମମାନଙ୍କୁ ଦେବି। ତମମାନେ ଯଦି ଏଇ ଦିନେ ଦୁଇ ଦିନ ଭିତରେ, ଯଦି ତମମାନେ ଏଇ ଦିନେ ଦୁଇ ଦିନ ଭିତରେ କିଛି ଗୋଟେ ଭଲ କାମ କରିଦେଲ, ଲୋକମାନଙ୍କ ସାମ୍ନାରେ ତମେ ଭଲ ହେଇକି ରହିବ। ଯଦି କିଛି ଯଦି ଗୋଟେ ଖରାପ କାମ କରିଦେଲ, ତାହେଲେ ତମେ ଲୋକଙ୍କ ସାମ୍ନାରେ ତମେ ଆଉଟ୍। ଯଦି ଭଲ କାମ କରିଦେଲ, ତାହେଲେ ଲୋକଙ୍କ ସାମ୍ନାରେ ରହିଲ। ଯଦି ଭଲ କାମ ନ କରିଲ, ଲୋକଙ୍କ ସାମ୍ନାରେ ତମେ ଆଉଟ୍ ହେଇଯିବ। କାରଣ ଅଳିଆକୁ ଗୋଟେ ସାଇଡ଼୍ରେ ରଖାଯାଏ ଆଉ ସଫାକୁ ସାମ୍ନାରେ ରଖାଯାଏ। ତ ସେମିତି ନିଜକୁ ବନେଇବା ପାଇଁ ଚେଷ୍ଟା କର, କାହିଁକି ନା ନିଜକୁ ପାୱାରଫୁଲ୍ ବନେଇବା ପାଇଁ ତିଆରି କର। ଭାଇ, ସୋସିଆଲ ମିଡ଼ିଆରେ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଉଛି, ଯଦି ଭଲ ଲାଗେ ସେଥିପାଇଁ ଲଭ୍ you. ତ ସୋସିଆଲ ମିଡ଼ିଆରେ ଗୋଟେ ଭଲ କଥା ଅଛି ଶିଖିବା ପାଇଁ, ଗୋଟେ କଥା ନୁହେଁ, ବହୁତ କଥା ଅଛି। ତ କଥା ହେଉଛି କ'ଣ, ନା, ତମମାନେ ଦେଖିଥିବ ଯେଉଁମାନେ ପବ୍ଲିକରେ ଯେଉଁମାନେ ଭିଡ଼ିଓ ବନାନ୍ତି। ମୁଁ ତ ଏବେ ସନ୍ଧ୍ୟାବେଳେ ମୋ ଘରେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ସ୍କ୍ରିନ୍ ଲଗେଇ ମୁଁ ଭିଡ଼ିଓ ବନାଉଛି। ଆଉ ତମମାନେ ଦେଖିଥିବ, ଯେତେବେଳେ ଲୋକ ଯେତେବେଳେ ପବ୍ଲିକରେ ଯେତେବେଳେ ଭିଡ଼ିଓ ବନାନ୍ତି, ପବ୍ଲିକ ଭିଡ଼ିଓଟା କେତେ ସୁନ୍ଦର ହୁଏ। ତମମାନେ କ'ଣ ଯାତ୍ରା ଦେଖୁନ? ଇନଷ୍ଟାଗ୍ରାମ ଚଲାଉଛ, ଭିଡ଼ିଓ ଦେଖୁଛ, ଯାତ୍ରା ଦେଖୁଛ, କେଉଁଠି ଅଲଗା କିଛି ତମେମାନେ ହେଲା ଦେଖୁଛ। ଆଉ ତ ସେଥିପାଇଁ ମୁଁ କହୁଛି, ତ ତମମାନେ ଲୋକେ କ'ଣ ଭାବିବେ ଲୋକଙ୍କ କଥା ଛାଡ଼ିଦିଅ, ନିଜକୁ ପାୱାରଫୁଲ୍ ବନେଇବାରେ ଲାଗି ପଡ଼। ଲୋକ କ'ଣ କହିବେ? ଲୋକ ଆଜି ଯେଉଁ କଥା କହିଥିବେ, 5 ବର୍ଷ ତଳେ ସେଇ କଥା ହିଁ କହିବେ। କାହିଁକିନା ଲୋକଙ୍କ କଥା ସବୁବେଳେ ପୁରୁଣା ହେଇକି ଥାଏ, ଶୁଣିବା ଦରକାର ନାହିଁ। ଆଉ ଗୋଟେ ମାସ ରହିଲା ନ୍ୟୁ ଇୟର୍ ଆସିବା ପାଇଁ। ତ ଏବେଠୁ ନିଜକୁ ବନେଇବା ପାଇଁ ଷ୍ଟାର୍ଟ କରିଦିଅ। ନିଜକୁ ଗୋଟେ ପାୱାରଫୁଲ୍ ବନାଅ, ଗୋଟେ କରେଣ୍ଟ ବନାଅ ନିଜକୁ, ଯେ କି ଲୋକ ତମ ପାଖକୁ ଆସିବା ପାଇଁ ସାହସ କରିବେ। ତ ସେମିତି କିଛି ନିଜକୁ ବନାଅ। ଆଗକୁ ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ ପାଇଁ ବି ମୁଁ ତମମାନଙ୍କ ପାଇଁ ବହୁତ ସୁନ୍ଦର ବ୍ଲଗ୍ ଆଣିବି। ଆଉ କିଛି କଥା ବାକି ଅଛି, ମୁଁ ଆପଣମାନଙ୍କୁ ହେଲା ସେୟାର କରିବି। ଆଉ ଗୋଟେ ଭାଇ ଏକ୍ଜାମ୍ପଲ୍ ଦେବି ତମମାନଙ୍କୁ। ତମମାନେ ଦେଖିଥିବ, ଯେତେବେଳେ ଶସ୍ତା ଜିନିଷ ଥାଏ, ରାସ୍ତା କଡ଼ରେ ଦେଖିଥିବ, ଯେତେବେଳେ ଶସ୍ତା ଜିନିଷ ଯେତେବେଳେ ଥାଏ, ତ ସେଟାରେ ବହୁତ ଲୋକ ଭିଡ଼ ଲଗାନ୍ତି। ତମେ ମିନିମମ୍ କିଣିଥିବ, ମିନିମମ୍ ଜାଣିଥିବ, ମୁଁ ତ ଜାଣିନି। ସେଇଠି ବହୁତ ଲାଇନ୍ ଲାଗିଥାଏ। କ'ଣ ପାଇଁ ଜାଣିଛ? କଥାରେ ଓଡ଼ିଆରେ ଗୋଟେ କଥା ଅଛି, ଶସ୍ତା ପାଖରେ ସବୁବେଳେ ହିଁ ଲାଇନ୍ ଲାଗିଥାଏ। ଆଉ ଯେଉଁ ଜିନିଷ ଶସ୍ତା ନଥିବ, ତା ପାଖରେ କେତେବେଳେ ବି ଲାଇନ୍ ଲାଗିବନି। ତ କଥାଟା ହେଉଛି ସେଇଭଳି। ଆଗକୁ ଏମିତି ସମୟ ବର୍ବାଦ ନ କରି ନିଜ କ୍ୟାରିୟର ଉପରେ, ନିଜ ଲାଇଫ୍ ଉପରେ, ନିଜ ଭବିଷ୍ୟତ ଉପରେ, ନିଜ ମାଇଣ୍ଡ ଉପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କର। 2026 ଆସୁଛି ଆଗକୁ, ତମମାନଙ୍କ ପାଇଁ ବହୁତ ଗୋଟେ ଲକି ଦିନ ଆଣିଦେବ। ତ ମୁଁ ଦୁଆ କରୁଛି ତମମାନଙ୍କୁ। ତ ଆଜି ଟାଇମ୍ ହେଇଯାଇଛି, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ ସହିତ ମୁଁ ଆପଣଙ୍କୁ ଦେଖାହେବି। ତ ଏବେ ରଖିବା, ଏବେ ଟାଇମ୍ ହେଇଗଲାଣି, ଯିବା ଭିଡ଼ିଓ ଏଡ଼ିଟ୍ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ଦେଖିକି ମା କସମ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବ, ଗୋଟେ ଝଡ଼ା ଲାଇକ୍ କରିକି ଯିବ। ତ ଚାଲ, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ। ଆଉ ଗୋଟେ ନେକ୍ସଟ ବ୍ଲଗର ତମ ସହିତ ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।